ଗୁରୁତ୍ୱପୂର୍ଣ୍ଣ ଏବଂ ବହୁ ଚର୍ଚ୍ଚିତ ଆସନ ହେଉଛି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାକୁ ନେଇ ବର୍ତ୍ତମାନ ଅଙ୍କ କଷିବା ଆରମ୍ଭ କରିଦେଲେଣି ତିନି ପ୍ରମୁଖ ଦଳ। ଏବଂ ଯେତେବେଳେ ଏହାର ନିର୍ବାଚନ ଅଛି 20 ତାରିଖରେ, ତା ପୂର୍ବରୁ ଯେଉଁ ତିନି ପ୍ରମୁଖ ପ୍ରାର୍ଥୀ ଅଛନ୍ତି ନିର୍ବାଚନ ମଇଦାନରେ, ତାଙ୍କୁ ନେଇକି ବି ବହୁ ଚର୍ଚ୍ଚା ସାମ୍ନାକୁ ଆସିଲାଣି। ବିଶେଷ କରି ବିଜେଡି ଯାହାଙ୍କୁ ଏଥର ପ୍ରାର୍ଥୀ କରିଛି, ଶାରଦା ନାୟକ, ରିପିଟ୍ କରିଛି ତାଙ୍କୁ। ପୂର୍ବରୁ ସେ ମନ୍ତ୍ରୀ ଥିଲେ, ବିଜେଡି ତାଙ୍କୁ ପୁଣି ଥରେ ରିପିଟ୍ କରିଛି। ବିଜେପିରୁ ଯେ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ନେଇକି ବିଜେପି ବହୁ ଅଙ୍କ କଷିବା ଆରମ୍ଭ କରିଦେଇଛି। କାହିଁକିନା ଦିଲ୍ଲୀପ ରାୟ ବହୁତ ପୂର୍ବରୁ ବିଜେଡିରେ ଥିଲେ, ତାପରେ ଦିଲ୍ଲୀପ ବିଜେପିରେ ଯୋଗଦେଲେ ଏବଂ ଦିଲ୍ଲୀପ ରାୟଙ୍କର ଗୋଟିଏ ଥରର ଅଭିଜ୍ଞତା ମଧ୍ୟ ଅଛି ରାଜ୍ୟସଭା ସଦସ୍ୟ ହିସାବରେ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ସେ ରହିସାରିଛନ୍ତି। ଦିଲ୍ଲୀପ ରାୟଙ୍କର ଯେମିତି ଭାବରେ ବିଜେପିର ସେଠାରେ ସଂଗଠନ ଅଛି, ତାକୁ ସେ ଅଧିକ ବଢ଼େଇବାକୁ ଏବଂ ସଶକ୍ତ କରିବାକୁ ଏଥର ଚେଷ୍ଟା କରିବେ, ରାଉରକେଲାରେ ଜିତାପଟ ହାସଲ କରିବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି ବୀରେନ୍ଦ୍ରନାଥ ପଟ୍ଟନାୟକ, ଅଭିଜ୍ଞ, ବରିଷ୍ଠ ଏବଂ ସେଠାରେ ତାଙ୍କର ଯେମିତି ଭାବରେ ସଂଗଠନ ଅଛି, ତାକୁ ବି ସେ ଏନକ୍ୟାଶ କରିବାକୁ ଏଥର କଂଗ୍ରେସ ପୁରାପୁରି ଚେଷ୍ଟା କରିବ। ବିଜେଡିର ଏଠାରେ ଯେମିତି ଭାବରେ ଲଢ଼େଇ ଦୀର୍ଘ ଦିନରୁ ରହିଛି ଏବଂ ବିଜେଡି ଏଠାରେ ଜିତାପଟ ହାସଲ କରିବାର ମଧ୍ୟ ନଜର ରହିଛି। ଶାରଦା ନାୟକ ପୂର୍ବରୁ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ସମ୍ଭାଳିଛନ୍ତି। ଶାରଦା ନାୟକକୁ ପୁଣି ଏଥର ରିପିଟ୍ କରୁଛି ବିଜେଡି। ତ ଗ୍ରାଉଣ୍ଡରେ କଡ଼ାକଡ଼ି ଏଥର ଫାଇଟ୍ ହେବ ବୋଲି କୁହାଯାଉଛି ଏବଂ ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ବହୁତ ଅଧିକ ଭୋଟ ବ୍ୟବଧାନ ହୁଏତ ଏଠାରେ ନଜରକୁ ନ ଆସିପାରେ, ଏକଥାକୁ ବି ନେଇକି ଗ୍ରାଉଣ୍ଡରେ ଆକଳନ ଜାରି ହେଇଗଲାଣି, ଆକଳନ ଆରମ୍ଭ ହେଇଗଲାଣି। ଯେଉଁମାନେ ନଜର ରଖିଛନ୍ତି ବର୍ତ୍ତମାନ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ, ସମସ୍ତଙ୍କର ପରିସଂଖ୍ୟାନ ଏହା ରହୁଛି କି ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଏଥର ତ୍ରିମୁଖୀ ଲଢ଼େଇ ଏବଂ ପୁରା କଣ୍ଟାକଟି ଫାଇଟ୍ ସାମ୍ନାକୁ ଆସିବ। ଶାରଦା ନାୟକକୁ ବିଜେଡି ଏଠାରୁ ପ୍ରାର୍ଥୀ କରିଛି ଏବଂ ଦିଲ୍ଲୀପ ରାୟଙ୍କୁ ବିଜେପି ଏଠାରେ ପ୍ରାର୍ଥୀ କରିଛି। ଦିଲ୍ଲୀପ ରାୟଙ୍କର ଯେମିତି ଭାବରେ ପୂର୍ବରୁ ସେଠାରେ ଦବଦବା ରହିଛି, ଗୋଟେ ବଡ଼ ସଂଗଠନ ରହିଛି, ତାକୁ ପୁଣି ଥରେ ଏଥର ବିଜେପି ଆହୁରି ବଡ଼ କରିବାକୁ ଚେଷ୍ଟା କରୁଛି ରାଉରକେଲା ପାଇଁ। ତିନି ଦଳର ପ୍ରମୁଖ ନେତାମାନେ ପ୍ରଚାରକୁ ଯାଇଛନ୍ତି, ସେଠାରେ ଯାଇ ପ୍ରଚାର କରିଛନ୍ତି, ମାରାଥନ ପ୍ରଚାର ହୋଇଛି ଏବଂ ପ୍ରଚାରର କିଛିଟା ଇଫେକ୍ଟ ମଧ୍ୟ ଗ୍ରାଉଣ୍ଡରେ ପଡ଼ିବ ବୋଲି କୁହାଯାଉଛି। ଦଳର ଯେ ହେଭିୱେଟ୍ ମାନେ ଅଛନ୍ତି, ହେଭିୱେଟ୍ଙ୍କର ମୁହଁର ଏବଂ ରେସ୍ପନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ପ୍ରଚାର ରହିଛି, ତାର ମଧ୍ୟ ରେସ୍ପନ୍ସ ସାମ୍ନାକୁ ଆସିବ ବୋଲି ବି ଚର୍ଚ୍ଚା ଆକଳନ ସାମ୍ନାକୁ ଆସିଲାଣି। ଅନ୍ୟପକ୍ଷରେ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି ବୀରେନ୍ଦ୍ରନାଥ ପଟ୍ଟନାୟକ, ଅନୁଭୂତି ସମ୍ପନ୍ନ, ଅଭିଜ୍ଞ, ଦୀର୍ଘ ବର୍ଷ ରାଜନୀତିରେ ତାଙ୍କର ଅଭିଜ୍ଞତା ଅଛି। ସେ ଅଭିଜ୍ଞତାକୁ ପାଥେୟ କରି କଂଗ୍ରେସ ସେଇଠୁ ଭୋଟ ହାତେଇବ ବୋଲି ଆଶା ରଖୁଛି ରାଉରକେଲାରୁ।